ତ୍ରିପାଠୀ ଆଜି ମାଲିକମାନଙ୍କୁ ଟଙ୍କା ଫେରାଇବେ। ବର୍ତ୍ତମାନ ସମୟର ବଡ଼ ଖବର, ସତ୍ୟନଗର ହୋଟେଲରେ ଯାତ୍ରା ମାଲିକଙ୍କ ପାଖକୁ ଯାଇଛନ୍ତି ବର୍ତ୍ତମାନ ପୀୟୂଷ ତ୍ରିପାଠୀ। ଯାତ୍ରା ମାଲିକଙ୍କ ଠାରୁ ନେଇଥିବା ଅଗ୍ରିମ ଅର୍ଥ ଆଜି ଫେରାଇବେ ପୀୟୂଷ ତ୍ରିପାଠୀ। ପ୍ରଥମେ ହୋଟେଲକୁ ଯାଇ ଆଲୋଚନା କରିଥିଲେ ପୀୟୂଷ ଏବଂ ବର୍ତ୍ତମାନ ସେ ଟଙ୍କା ଫେରାଇବା ପାଇଁ ଯାଇଛନ୍ତି, ଅର୍ଥାତ୍ ଟଙ୍କା ବ୍ୟାଗ୍ ନେଇ ଯାଇଛନ୍ତି। ଦ୍ୱିତୀୟ ଦଫାରେ ଟଙ୍କା ବ୍ୟାଗ୍ ଧରି ବର୍ତ୍ତମାନ ପୀୟୂଷ ତ୍ରିପାଠୀ ମାଲିକମାନଙ୍କ ଠାରୁ ନେଇଥିବା ଅଗ୍ରିମ ଟଙ୍କା ଫେରାଇବା ପାଇଁ ଯାଇଛନ୍ତି। ସିଂହବାହିନୀ ଠାରୁ ସେ ଅଗ୍ରିମ ଟଙ୍କା ନେଇଥିଲେ, ସେହିଭଳି ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରୁଥିଲେ, 2 ବର୍ଷ ପାଇଁ ଚୁକ୍ତି ହୋଇଥିଲା। ତେଣୁ ଉଭୟ ଯାତ୍ରା ପାର୍ଟିର ଅଗ୍ରିମ ଟଙ୍କା ଫେରସ୍ତ କରିବା ପାଇଁ ଆଜି ପୀୟୂଷ ତ୍ରିପାଠୀ ସତ୍ୟନଗରର ଏକ ହୋଟେଲକୁ ଯାଇଛନ୍ତି। ପ୍ରଥମେ ଯାଇଥିଲେ, ଆଲୋଚନା ହେଲା ଏବଂ ବର୍ତ୍ତମାନ ପୁଣି ଥରେ ଟଙ୍କା ବ୍ୟାଗ୍ ନେଇ ଯାଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। କାରଣ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ଉଭୟ ଯାତ୍ରା ପାର୍ଟିରୁ ଅଗ୍ରିମ ଟଙ୍କା ନେଇଥିଲେ ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ତାଙ୍କୁ ନେଇ ଅନେକ ବାଦ ବିବାଦ ହୋଇଥିଲା। ଶେଷରେ ପୀୟୂଷ ତ୍ରିପାଠୀଙ୍କ ବାପା ଯାତ୍ରା ମାଲିକ ସଂଘକୁ ଚିଠି ଲେଖି ଅବଗତ କରାଇଥିଲେ କି ପୀୟୂଷ ଚଳିତ ବର୍ଷ କୌଣସି ଯାତ୍ରା ପାର୍ଟିରେ ଅଭିନୟ କରିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ଆମେ ଟଙ୍କା ଫେରସ୍ତ କରିଦେବୁ। ଏବଂ ତାଙ୍କ କଥା ମୁତାବକ ଆଜି ଟଙ୍କା ବ୍ୟାଗ୍ ଧରି ପୀୟୂଷ ତ୍ରିପାଠୀ ଯାଇଛନ୍ତି ଟଙ୍କା ଫେରାଇବା ପାଇଁ। ଆମେ ଯାହାର ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ହୋଟେଲରେ ମାଲିକମାନେ ଅଛନ୍ତି, ଅର୍ଥାତ୍ ସିଂହବାହିନୀର ମାଲିକ ଉପସ୍ଥିତ ଅଛନ୍ତି, ସୂର୍ଯ୍ୟ ମନ୍ଦିର ମାଲିକ ଉପସ୍ଥିତ ଅଛନ୍ତି ଏବଂ ଉଭୟଙ୍କୁ ଟଙ୍କା ଫେରାଇବା ପାଇଁ ବ୍ୟାଗରେ ଟଙ୍କା ନେଇ ପୀୟୂଷ ତ୍ରିପାଠୀ ପହଞ୍ଚି ସାରିଛନ୍ତି। ତେଣୁ ଏ ବାଦ ବିବାଦ ଯାହା ଚାଲିଥିଲା, ସମ୍ଭବତଃ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ, ଏ ଆଶା କରାଯାଇପାରେ। ଅନ୍ୟପଟେ ନଜର ରହିବ, ଯେଉଁ ଯାତ୍ରାପାର୍ଟି ମାଲିକମାନେ ଅଗ୍ରିମ ଟଙ୍କା ଦେଇଥିଲେ ସେମାନେ ଟଙ୍କା ନେବା ପାଇଁ ବର୍ତ୍ତମାନ ରାଜି ହେଉଛନ୍ତି ନା ନାହିଁ। କାରଣ ପୂର୍ବରୁ ସୂର୍ଯ୍ୟ ମନ୍ଦିର ମାଲିକ କହିସାରିଥିଲେ କି ପୀୟୂଷଙ୍କ ନାଁରେ ଯେହେତୁ ଆମର ଯାତ୍ରା ଚାଲୁଛି, ତେଣୁ ବିଭିନ୍ନ ଜାଗାରେ ଆମେ ଅଗ୍ରିମ ବୁକିଂ ମଧ୍ୟ କରିସାରିଛୁ, ତେଣୁ ଯାତ୍ରା ପାର୍ଟି ଘୋର କ୍ଷତି ସହିବ। ଯେତେବେଳେ ଯାତ୍ରାର ମୁଖ୍ୟ ଅଭିନେତା ଅଭିନୟ କରିବେ ନାହିଁ, ସେ ସମୟରେ ଯାତ୍ରା ପାଇଁ ଆକର୍ଷଣ ନିଶ୍ଚୟ ଯାତ୍ରା ଆକର୍ଷଣ ହରେଇବ ଏବଂ ବିଭିନ୍ନ ଜାଗାରେ ଯେଉଁ ଅଗ୍ରିମ ଟଙ୍କା ନିଆଯାଇଛି ତାକୁ ନେଇ ମଧ୍ୟ କୌଣସି ପ୍ରକାର ଦ୍ୱିମତ ସୃଷ୍ଟି ହୋଇପାରେ। ତେଣୁ ଯାତ୍ରା ପାର୍ଟି ମାଲିକଙ୍କର ଆଭିମୁଖ୍ୟ କ'ଣ? ଚିଠି ତ ଲେଖିଥିଲେ ପୀୟୂଷ ତ୍ରିପାଠୀଙ୍କ ବାପା ଏବଂ ଟଙ୍କା ଫେରାଇବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଟଙ୍କା ବ୍ୟାଗ୍ ଧରି ପୀୟୂଷ ତ୍ରିପାଠୀ ବାହାରି ସାରିଛନ୍ତି। ହୋଟେଲରେ ଯାତ୍ରା ପାର୍ଟି ମାଲିକମାନେ ଉପସ୍ଥିତ ଅଛନ୍ତି ଏବଂ ପୀୟୂଷ ତ୍ରିପାଠୀ ତାଙ୍କଠାରୁ ଯେଉଁ ଅଗ୍ରିମ ଆକାରରେ ଟଙ୍କା ନେଇଥିଲେ ସେ ଟଙ୍କା ଫେରାଇବା ପାଇଁ ଯାଉଛନ୍ତି। ଅପେକ୍ଷା ରହିବ ଯାତ୍ରା ପାର୍ଟି ମାଲିକମାନେ ଏ ଟଙ୍କାକୁ ଗ୍ରହଣ କରୁଛନ୍ତି ନା ନାହିଁ ବା ଆଉ କୌଣସି ପ୍ରକାର ତାଙ୍କ ଭିତରେ ଆଲୋଚନା ହେଉଛି। କିନ୍ତୁ କୁହାଯାଇପାରେ, ଯେହେତୁ ଦ୍ୱିତୀୟ ଦଫାରେ ବର୍ତ୍ତମାନ ଟଙ୍କା ନେଇ ଯାଇଛନ୍ତି ପୀୟୂଷ ତ୍ରିପାଠୀ, ସମ୍ଭବତଃ ପ୍ରଥମ ଦଫା ସମୟରେ ଏ ସମ୍ପର୍କରେ ଆଲୋଚନା ହୋଇଥିବ ଏବଂ ସେମାନଙ୍କର କ୍ଷତି ଭରଣା କଥା କୁହନ୍ତୁ ବା ଯେଉଁ ସବୁ ଜାଗାରେ ଅଗ୍ରିମ ବୁକିଂ କରାଯାଇଛି, ଯାତ୍ରା ଯେଉଁ ଜାଗାରେ ପଡ଼ିବାକୁ ଅଛି ସେସବୁ ଜାଗାରେ ଯଦି ଟଙ୍କା ନିଆଯାଇ ସାରିଛି, କଥାବାର୍ତ୍ତା କରିସାରିଛନ୍ତି ଏବଂ ପୀୟୂଷ ତ୍ରିପାଠୀଙ୍କ ପାଇଁ ସେସବୁ ଜାଗାରେ ଅଗ୍ରିମ ବୁକିଂ କରାଯାଇଥିଲା ଏବଂ ବର୍ତ୍ତମାନ ପୀୟୂଷ ତ୍ରିପାଠୀ ଯେତେବେଳେ ଯାତ୍ରା କରିବେ ନାହିଁ, ସେ ସମୟରେ ସେ ବୁକିଂ ସବୁ ରଦ୍ଦ ହେବ ନା ସେ ବୁକିଂ ଅନୁସାରେ ଯାତ୍ରା ପାର୍ଟି ଯାଇ ସେ ଜାଗାରେ ଯାତ୍ରା ପରିବେଷଣ କରିବ, ଏ ମଧ୍ୟ ଯାତ୍ରା ପାର୍ଟି ମାଲିକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ରହିଥିବ। ତେଣୁ ପ୍ରଥମ ଦଫାରେ ଆଶା କରାଯାଇପାରେ ଏ ତମାମ ଦିଗ ଉପରେ ଆଲୋଚନା କରାଯାଇଥିବ ଏବଂ ଦ୍ୱିତୀୟ ଦଫାରେ ଆମେ ବର୍ତ୍ତମାନ ଦେଖୁଛେ ଟଙ୍କା ବ୍ୟାଗ୍ ଯାଉଛି ହୋଟେଲ ଭିତରକୁ, ପୀୟୂଷ ତ୍ରିପାଠୀ ଉପସ୍ଥିତ ଅଛନ୍ତି, ଏହା ବାଦ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ଯାତ୍ରା ପାର୍ଟି କର୍ମକର୍ତ୍ତା ବା ଯାତ୍ରା ପାର୍ଟି ମାଲିକ ସଂଘର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଟଙ୍କା ଫେରସ୍ତ କରିବେ ପୀୟୂଷ ତ୍ରିପାଠୀ। ଆମେ ସମସ୍ତେ ଜାଣିଛେ, ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରୁଥିଲେ। ଗତ ବର୍ଷ ସେ ସୂର୍ଯ୍ୟ ମନ୍ଦିରରେ କାମ କରିଥିଲେ ଏବଂ ଖଣ୍ଡଗିରିରେ ମଧ୍ୟ ଆମେ ତାଙ୍କର ଅଭିନୟ ଦେଖିଥିଲେ। ଏବଂ ସୂର୍ଯ୍ୟ ମନ୍ଦିର ମାଲିକଙ୍କ କହିବା ଅନୁସାରେ ପୀୟୂଷ ତ୍ରିପାଠୀ ତାଙ୍କ ସହିତ 2 ବର୍ଷ ପାଇଁ ଚୁକ୍ତି କରିଥିଲେ ଏବଂ 2 ବର୍ଷ ପାଇଁ ସେ ଅଗ୍ରିମ ଟଙ୍କା ମଧ୍ୟ ନେଇଥିଲେ। ଏପଟେ ସୂର୍ଯ୍ୟ ମନ୍ଦିରରେ ଚୁକ୍ତିବଦ୍ଧ ଥାଇ ପୀୟୂଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ତାଙ୍କଠାରୁ ମଧ୍ୟ ଅଗ୍ରିମ ଟଙ୍କା ନେଇଥିଲେ, ଯାହାକୁ ନେଇ ବିବାଦ ଭିତରକୁ ଆସିଥିଲେ ପୀୟୂଷ ତ୍ରିପାଠୀ। ଏବଂ ପରବର୍ତ୍ତୀ ସମୟରେ ସିଂହବାହିନୀରେ ଅଭିନୟ କରିବା ପାଇଁ ପୀୟୂଷ ତ୍ରିପାଠୀ କହିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ମାଲିକ ତାକୁ ପ୍ରତିବାଦ କରିଥିଲେ, କାରଣ ସେ କହିଥିଲେ କି ପୀୟୂଷ ତ୍ରିପାଠୀ ଆମଠାରୁ ମଧ୍ୟ 2 ବର୍ଷ ପାଇଁ ଅଗ୍ରିମ ନେଇଛନ୍ତି ଏବଂ 2 ବର୍ଷ ପାଇଁ ଚୁକ୍ତିବଦ୍ଧ ଅଛନ୍ତି। ତେଣୁ ପୀୟୂଷଙ୍କ ପାଇଁ ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଶେଷରେ ପୀୟୂଷ ତ୍ରିପାଠୀଙ୍କ ବାପା ଯାତ୍ରାପାର୍ଟି ମାଲିକ ସଂଘକୁ ଚିଠି ଲେଖିଥିଲେ ଏବଂ କହିଥିଲେ କି ପୀୟୂଷ ଚଳିତ ବର୍ଷ କୌଣସି ଯାତ୍ରାରେ ଅଭିନୟ କରିବ ନାହିଁ, ତାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଏବଂ ଯେଉଁ ଅଗ୍ରିମ ଟଙ୍କା ସେ ନେଇଛି ସେସବୁ ଟଙ୍କା ଫେରସ୍ତ କରିଦିଆଯିବ। ଏବଂ ନିଜର କଥା ମୁତାବକ ବା ଚିଠିରେ ଯାହା ସବୁ ଉଲ୍ଲେଖ କରିଥିଲେ ସେ ଅନୁସାରେ ଆଜି ପୀୟୂଷ ତ୍ରିପାଠୀ ଯାତ୍ରାପାର୍ଟି ମାଲିକ ସଂଘ ସହିତ ସାକ୍ଷାତ କରିଥିଲେ। ଅର୍ଥାତ୍ ସତ୍ୟନଗରର ଏକ ହୋଟେଲରେ ପ୍ରଥମେ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା ଏବଂ ଦ୍ୱିତୀୟ ଦଫାରେ ବର୍ତ୍ତମାନ ହୋଟେଲ ଭିତରକୁ ବ୍ୟାଗ୍ ଯାଉଛି, ଅର୍ଥାତ୍ ଏ ବ୍ୟାଗରେ ଅଛି ଟଙ୍କା, ଯେଉଁ ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ ପୀୟୂଷ ତ୍ରିପାଠୀ ଏବଂ ସେ ଟଙ୍କା ବର୍ତ୍ତମାନ ହୋଟେଲ ଭିତରେ ଥିବା ଯାତ୍ରାପାର୍ଟି ମାଲିକ ସଂଘର ସଦସ୍ୟମାନଙ୍କୁ, ଅର୍ଥାତ୍ ଦୁଇ ଜଣଙ୍କ ଠାରୁ ଅଗ୍ରିମ ନେଇଥିଲେ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ପାର୍ଟିର ମାଲିକଙ୍କୁ ଏ ଟଙ୍କା ଫେରସ୍ତ କରାଯିବ। ତେଣୁ ମାଲିକମାନେ ଏ ଟଙ୍କାକୁ ଗ୍ରହଣ କରୁଛନ୍ତି ନା ନାହିଁ ବା ଏ ବିବାଦ ନୂଆ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଯେଉଁ ହୋଟେଲ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ପୀୟୂଷ ତ୍ରିପାଠୀ ଉପସ୍ଥିତ ଅଛନ୍ତି, ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ଉପସ୍ଥିତ ଅଛନ୍ତି, ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ମାଲିକ ଉପସ୍ଥିତ ଅଛନ୍ତି। ଏହା ବାଦ ଯାତ୍ରା ପାର୍ଟି ମାଲିକ ସଂଘ ସଭାପତି, ସମ୍ପାଦକ, ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ସମସ୍ତଙ୍କ ନଜରରେ ରହିଥିଲା, କାରଣ ପୀୟୂଷ ତ୍ରିପାଠୀଙ୍କ ବାପା ପୂର୍ବରୁ ହିଁ ଚିଠି ଲେଖି ଅବଗତ କରାଇଥିଲେ କି ପୀୟୂଷ ତ୍ରିପାଠୀ ଯେଉଁ ଅଗ୍ରିମ ଟଙ୍କା ନେଇଛନ୍ତି, ସେ ଟଙ୍କା ଆଜି ଫେରସ୍ତ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଆଜି ପୀୟୂଷ ତ୍ରିପାଠୀ ଟଙ୍କା ଫେରସ୍ତ କରିବା ପାଇଁ ଆସୁଛନ୍ତି। ଏବଂ କିଛି ସମୟ ତଳେ ଆମେ ଦେଖିଲେ ଏହି ହୋଟେଲରେ ହିଁ ପୀୟୂଷ ତ୍ରିପାଠୀ ଆସିଥିଲେ, ଯାତ୍ରାପାର୍ଟି ମାଲିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ, ତାଙ୍କ ସହିତ ଲମ୍ବା ସମୟ ଧରି ଆଲୋଚନା ହେଲା। ଏବଂ ଦ୍ୱିତୀୟ ଦଫାରେ ଆମେ ବର୍ତ୍ତମାନ ଦେଖୁଛେ ଟଙ୍କା ଭର୍ତ୍ତି ବ୍ୟାଗ୍ ହୋଟେଲ ଭିତରକୁ ଯାଉଛି। ଅର୍ଥାତ୍ ଏଥିରୁ ବୁଝା ପଡୁଛି ପୀୟୂଷ ତ୍ରିପାଠୀ ଯେଉଁ ଅଗ୍ରିମ ଟଙ୍କା ନେଇଥିଲେ ଏବଂ ତାଙ୍କ ବାପା ଚିଠିରେ ଯାହା ଉଲ୍ଲେଖ କରିଥିଲେ କି ଟଙ୍କା ଫେରସ୍ତ କରିବୁ, ସେଇ ଟଙ୍କା ବର୍ତ୍ତମାନ ବ୍ୟାଗରେ ଯାଉଥିବାର ଆମେ ଦେଖୁଛେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବିଗତ କିଛି ମାସ ହେଲାଣି ବିବାଦରେ ରହିଆସିଛି ଯାତ୍ରା ଜଗତ, କାରଣ ଅଭିନେତା ପୀୟୂଷ ତ୍ରିପାଠୀଙ୍କର ଦୁଇ ଦୁଇଟି ଯାତ୍ରାରେ ଚୁକ୍ତି, ତାକୁ ନେଇ ପ୍ରଥମେ ବିବାଦ, ନରିପଣ୍ଡାଙ୍କୁ ମାଡ଼, ଏଭଳି ଅନେକ ଘଟଣା ବର୍ତ୍ତମାନ ଯାତ୍ରା ଭିତରେ ବିବାଦ ସୃଷ୍ଟି କରିଛି। ଗୋଟିଏ ପଟେ ମାଲିକ ସଂଘ ଏକତ୍ରିତ ହୋଇଛନ୍ତି, ଅନ୍ୟପଟେ ଆମେ ଦେଖୁଛେ ଅଭିନେତା ବା ଯେଉଁମାନେ ଯାତ୍ରାର କଳାକାର ଅଛନ୍ତି ସେମାନଙ୍କୁ ମଧ୍ୟ ଏକତ୍ରିତ ହେବା ପାଇଁ ଗତକାଲି ଆମେ ଦେଖିଥିଲେ ଅଭିନେତ୍ରୀ ନମିତା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେଣୁ ଯାତ୍ରା କଳାକାର ସଂଘ ଏବଂ ଯାତ୍ରା ପାର୍ଟି ମାଲିକ ସଂଘ ଏ ବିବାଦ ଆଗକୁ କେଉଁ ରୂପ ନେଉଛି, କେଉଁ ପରିସ୍ଥିତି ସୃଷ୍ଟି କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଏହାରି ଭିତରେ ନିଜର ପ୍ରତିଶ୍ରୁତି ମୁତାବକ ବା କଥା ମୁତାବକ ଚିଠିରେ ପୀୟୂଷ ତ୍ରିପାଠୀଙ୍କ ବାପା ଯାହା ଉଲ୍ଲେଖ କରିଥିଲେ, ପୀୟୂଷ ତ୍ରିପାଠୀ ଉଭୟ ଦଳର ବା ଉଭୟ ଯାତ୍ରା ପାର୍ଟିର ଟଙ୍କା ଫେରସ୍ତ କରିବ, ଏବଂ ସେ ଚିଠି ମୁତାବକ ଆଜି ଆମେ ଦେଖୁଛେ ପୀୟୂଷ ତ୍ରିପାଠୀ ପ୍ରଥମେ ଶହୀଦନଗରର ଏକ ହୋଟେଲରେ ଯାତ୍ରା ପାର୍ଟି ମାଲିକଙ୍କ ସହିତ ଆଲୋଚନା କଲେ ଏବଂ ଦ୍ୱିତୀୟ ଦଫାରେ ବର୍ତ୍ତମାନ ଟଙ୍କା ଭର୍ତ୍ତି ବ୍ୟାଗ୍ ଯାଉଛି, ଅର୍ଥାତ୍ ଯାତ୍ରା ପାର୍ଟି ମାଲିକମାନଙ୍କୁ ଫେରସ୍ତ କରାଯିବ। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି। ସୁମନ୍ତ, କ'ଣ ସବୁ ସୂଚନା ଆସୁଛି? ହୋଟେଲ ଭିତରେ କିଏ କିଏ ଅଛନ୍ତି, କ'ଣ ସବୁ ଚାଲିଛି, କ'ଣ ଆଲୋଚନା ହେଲା, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଆଉ ମାତ୍ର କିଛି ସମୟର ଅପେକ୍ଷା, ଖୁବ୍ କମ୍ ସମୟ ଭିତରେ ପୀୟୂଷ ମିଟିଂ ସାରି ତଳକୁ ଆସି ତାଙ୍କର ଅଲଗା କାର୍ଯ୍ୟକ୍ରମ ରହିଛି, ତେଣୁ ସେ ଖୁବ୍ କମ୍ ସମୟ ଭିତରେ ହୋଟେଲ ଛାଡ଼ିବେ। ତେଣୁ ମାଲିକ ସଂଘର ଯେଉଁ ବୈଠକ ବସିଥିଲା, ବୈଠକରେ ନୀତିଗତ ଗୋଟେ ନିଷ୍ପତ୍ତି ହେଇଛି ଯେ ପ୍ରକୃତରେ ନିଷ୍ପତ୍ତି କ'ଣ ହେଇଛି, ଯେଉଁ ଟଙ୍କା ବ୍ୟାଗ ଗଲା କାହାକୁ ଟଙ୍କା ଦିଆଗଲା, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଟଙ୍କା ନେଲେ ନା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଟଙ୍କା ଦିଆଗଲା। ତେଣୁ ଇଏ ଅସମାହିତ ପ୍ରଶ୍ନ ଉପରୁ ବର୍ତ୍ତମାନ ପର୍ଦ୍ଦା ହଟିବ, କାରଣ ପୀୟୂଷଙ୍କର ଯେଉଁ ଟଙ୍କା ବ୍ୟାଗ ଯାଇଛି, ଆମ ପାଖରେ ଯାହା ସୂଚନା ରହିଛି, ସେ ଟଙ୍କା କାହାକୁ ଦିଆଯାଇଛି, କେତେ ଟଙ୍କା ଦେଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ଏବଂ କେତେ ଟଙ୍କା ଦେଇଥିଲେ ସିଂହବାହିନୀ ମାଲିକ। ତେଣୁ ଏ ନେଇକି ମଧ୍ୟ ସମସ୍ତ ଯେଉଁ କଳ୍ପନା ଜଳ୍ପନା ଅଛି ତାର ଅବସାନ ଘଟିବ, କାରଣ ପୀୟୂଷ ବର୍ତ୍ତମାନ ମିଟିଂ ତାଙ୍କର ସରିଯାଇଛି, ଆଉ କିଛି ସମୟରେ ବାହାରକୁ ବାହାରିବେ ପୀୟୂଷ ତ୍ରିପାଠୀ। ତେଣୁ ସମସ୍ତଙ୍କ ନଜର ମଧ୍ୟ ରହିଛି ଯେ ପୀୟୂଷ କ'ଣ କହୁଛନ୍ତି ଏବଂ କ'ଣ ନିଷ୍ପତ୍ତି ନିଆଗଲା ଏ ସଂକ୍ରାନ୍ତରେ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଯେ ପୀୟୂଷ ବାହାରିବେ।
ଟିକେ ବାହାରକୁ ପଳେଇବା।